ପାର୍ବଣ ପାଇଁ ଟ୍ୱିନ୍ ସିଟିରେ କଟକଣା ଲାଗିଛି। ରାତି 8ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ, ଯାହା 20 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ, ତାହା ଆରମ୍ଭ ହୋଇଛି। ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଲାଗିଛି। ଏ ସଂକ୍ରାନ୍ତରେ ପୂର୍ବରୁ ଘୋଷଣା କରାଯାଇଥିଲା। ପାର୍ବଣ ସମୟରେ ଯେଉଁଭଳି ଭାବରେ ଲୋକେ ବାହାରେ ବେଶୀ ସମୟ ବୁଲିବେନି ବା ଯେଉଁମାନଙ୍କର କାମ ନାହିଁ ସେମାନେ ଯେମିତି ନିୟମ ନ ମାନି ବା ନିୟମର ଖିଲାପ କରି ରାସ୍ତାକୁ ନ ଲହେବେ, ତାକୁ ଆଖି ଆଗରେ ରଖି କଟକଣାକୁ କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ସ୍ଥାନରେ ଯାଞ୍ଚ ମଧ୍ୟ ପୋଲିସ ଆରମ୍ଭ କରିସାରିଛି। ପୂର୍ବରୁ ଏ ସଂକ୍ରାନ୍ତରେ ଚେତାଇ ଦିଆଯାଇଥିଲା, ଯଦି କୌଣସି ବ୍ୟକ୍ତି ନିୟମ ନ ମାନି ବାହାରକୁ ବାହାରିବେ ତେବେ ତାଙ୍କୁ ଗିରଫ କରାଯିବ। ଆଜିଠାରୁ ଯେତେବେଳେ ମଣ୍ଡପରେ ଷଷ୍ଠୀ ପୂଜାର ବିଧି ଆରମ୍ଭ ହୋଇଛି, ମାଙ୍କର ଆବାହନ ଆରମ୍ଭ ହୋଇଛି, ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଛି। ଏ ନାଇଟ୍ କର୍ଫ୍ୟୁର ଅର୍ଥ ହେଉଛି ରାତି 8ରୁ ସକାଳ 5, ଯେଉଁମାନଙ୍କୁ କେବଳ ଏହି ପରିଧିରୁ ବାହାରେ ରଖାଯାଇଛି ବା ଯେଉଁମାନଙ୍କର ଜରୁରୀ କାମ ଅଛି ସେମାନେ କେବଳ ରାତିରେ ବାହାରକୁ ବାହାରି ପାରିବେ। ଅନ୍ୟମାନେ ଯଦି କୌଣସି ପରିସ୍ଥିତିରେ ଘରୁ ବାହାରକୁ ବାହାରୁଛନ୍ତି ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇସାରିଥିଲା। ପୂର୍ବରୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏ ବାବଦରେ ସ୍ପଷ୍ଟ ତଥ୍ୟ ମଧ୍ୟ ଦେଇଥିଲେ। ଆଉ ବର୍ତ୍ତମାନର ସୂଚନା ଅନୁସାରେ ରାଜ୍ୟରେ ଏଇ ଦୁଇଟି ସହର ଅର୍ଥାତ୍ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ଦୁଇଟି ସ୍ଥାନରେ ଲାଗୁ କରିବାର ଅର୍ଥ ହେଉଛି ଯେତେବେଳେ ପାର୍ବଣର ମାହୋଲ ଭିତରେ ବା ପାର୍ବଣର ଏହି ସମୟ ଭିତରେ ଲୋକ ଗହଳି ବିଭିନ୍ନ ସ୍ଥାନରେ ବଢ଼ିବାର ଆଶଙ୍କା ରହୁଛି। ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଦେଖୁଛନ୍ତି, ଏହି ଚିତ୍ର ହେଉଛି ପୋଲିସ ଯେତେବେଳେ ପାଟ୍ରୋଲିଂ କରିବା ଆରମ୍ଭ କରିଛି। ପୋଲିସ ପାଟ୍ରୋଲିଂ କରିଛି ବିଭିନ୍ନ ଛକ ଉପରେ, ସେମାନେ ବ୍ୟାରିକେଡିଂ କରାଯିବା ସହିତ ଯାଞ୍ଚ ମଧ୍ୟ କରାଯାଉଛି। ଆଉ ଯେଉଁମାନେ ନିୟମ ନ ମାନି ବାହାରେ ରହୁଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଦରକାର ପଡ଼ିଲେ ଏବଂ ଆବଶ୍ୟକ ସ୍ଥଳେ ଗିରଫ ମଧ୍ୟ କରାଯିବ ବୋଲି ପୋଲିସ ପକ୍ଷରୁ ଚେତାଇ ଦିଆଯାଇଛି। ତା ସହିତ ଯେଉଁମାନେ କେବଳ ନିୟମରୁ ବାହାରେ ଯେଉଁମାନଙ୍କୁ ରଖାଯାଇଛି, ଜରୁରୀ କାମରେ ଆପଣଙ୍କର ହସ୍ପିଟାଲ କାମ, ମେଡିସିନ ଆଣିବା କାମ, ତା ସହିତ ଯେଉଁ ଜରୁରୀ ସେବା ସହିତ ସଂଲଗ୍ନ ବ୍ୟକ୍ତିମାନେ ରହିଛନ୍ତି ବା କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ଏହାର ବାହାରେ ରଖାଯାଇଛି, ଅର୍ଥାତ୍ ସେମାନେ ବାହାରକୁ ବାହାରି ପାରିବେ। ଆଜିଠାରୁ ଯେତେବେଳେ ଷଷ୍ଠୀ ପୂଜାର ବିଧି ଆରମ୍ଭ ହୋଇଛି, ତା ସହିତ ଗହଳି ବଢ଼ିବାର ଆଶଙ୍କାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମ ସହିତ ଆମ ପ୍ରତିନିଧି ସତ୍ୟଜିତ ସେନ ଏବଂ ସୌମ୍ୟ ଚୌଧୁରୀ ସାମିଲ ହେବେ, ଯାହାଙ୍କ ସହିତ ଆଲୋଚନା କରିବା ଏବଂ ବୁଝିବାକୁ ଚେଷ୍ଟା କରିବା ନାଇଟ୍ କର୍ଫ୍ୟୁର ସ୍ଥିତି ଏବଂ ପୋଲିସ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି। ସୌମ୍ୟ, ପ୍ରଥମେ ଆପଣଙ୍କଠୁ କଟକର ଚିତ୍ର ଜାଣିବାକୁ ଚାହିଁବୁ।
ସ୍ୱୟଂ ପ୍ରକାଶ, ଘଣ୍ଟା ଘଣ୍ଟାରେ 8ଟା ବାଜି ସାରିଛି, ହେଲେ ମୁଁ ଯାହା ବର୍ତ୍ତମାନ ସ୍ଥିତି ଦେଖାଉଛି ଆପଣଙ୍କୁ ସେଇଆ ହିଁ କହିବାକୁ ଚାହିଁବି। କଟକ ବାଦାମବାଡ଼ି ଛକରେ ଅଛୁ, ଆପଣ ଦେଖିପାରୁଥିବେ ଗହଳି କେତେ ରହିଛି। ଯଦିଓ ପୋଲିସ ସେଠାରେ ଉପସ୍ଥିତ ଅଛି, ହେଲେ ଏପର୍ଯ୍ୟନ୍ତ ଚେକିଂ ଆରମ୍ଭ ହୋଇନାହିଁ। ଆଉ ଥରେ କରିବାକୁ ଚାହିଁବି, ଏପର୍ଯ୍ୟନ୍ତ ଚେକିଂ ଆରମ୍ଭ ହୋଇନାହିଁ। ଯେହେତୁ ପ୍ରଥମ ଦିନ, ବୋଧହୁଏ ଲୋକମାନଙ୍କ ଭିତରେ ମଧ୍ୟ ସେ ସଚେତନତା ଅଛି। ତେଣୁ 8ଟା ବାଜିବା ମାନେ ସମସ୍ତେ ଯେହେତୁ ଘରକୁ ଫେରୁଛନ୍ତି, ତେଣୁ ଆପଣ ତିନୋଟି ରାସ୍ତା ଦେଖୁଛନ୍ତି, ଗୋଟିଏ ଲିଙ୍କ ରୋଡ଼ ଆଡ଼କୁ ଯାଇଛି, ଗୋଟିଏ ଖାନନଗର ଆଡ଼କୁ ଯାଇଛି ଏବଂ ଆଉ ଗୋଟିଏ ବର୍ତ୍ତମାନ ବାଦାମବାଡ଼ିରୁ ପିଠାପୁର ଆଡ଼କୁ ଯାଇଛି। ତିନୋଟି ଯାକ ରାସ୍ତାରେ ଗାଡ଼ି ମଟର ବେଶ ଗହଳି ରହିଛି। କେବଳ ପୋଲିସ ଗାଡ଼ି ଗୁଡ଼ିକ କିଭଳି ରାସ୍ତାରୁ ଫାଙ୍କା ହେବ ସେ ନେଇ ପ୍ରୟାସ ଆରମ୍ଭ କରିଛି। ମାତ୍ର କେଇ ମିନିଟ୍ ପୂର୍ବରୁ କଟକ ଡିସିପିଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ କଟକ ଡିସିପି ମଧ୍ୟ ବର୍ତ୍ତମାନ ଏଇ ଘଟଣାସ୍ଥଳରେ ଅଛନ୍ତି, ସେ ମଧ୍ୟ ଯାଞ୍ଚ କରୁଛନ୍ତି। ତେବେ ଡିସିପିଙ୍କର କହିବା କଥା, ମୁଖ୍ୟତଃ ଦୁଇଟି ଜିନିଷ ଉପରେ ସ୍ୱୟଂ ପ୍ରକାଶ ଫୋକସ୍ କରାଯିବ। ଗୋଟିଏ ହେଉଛି ଯେଉଁମାନେ ନ ମାନିବେ ସେମାନଙ୍କୁ ଫାଇନ୍ ଆଦାୟ କରାଯିବ ଏବଂ ଯେଉଁ ଦୋକାନ ବଜାର ମାନେ ମଧ୍ୟ 8ଟା ପରେ ଖୋଲା ରଖିଥିବେ ସେମାନଙ୍କୁ ସିଲ୍ କରାଯିବ। ହେଲେ ଗିରଫଦାରୀ କଥା ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, ତେବେ ଗିରଫଦାରୀକୁ ସାମାନ୍ୟ କୋହଳ କରାଯିବ ବୋଲି ସେମାନେ ପ୍ରୟାସ କରୁଛନ୍ତି, କାହିଁକିନା ଏଇ କୋଭିଡ଼ ସମୟରେ ମୁଖ୍ୟତଃ ସେମାନେ ଫାଇନ୍ ଆଦାୟ କରିବେ ଏବଂ ଯେଉଁ ଦୋକାନୀମାନେ ନିୟମ ନ ମାନିବେ ସେମାନଙ୍କୁ ସିଲ୍ କରାଯିବ। ସ୍ୱୟଂ ପ୍ରକାଶ, ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, 8ଟା ବାଜିବା ପରେ ମଧ୍ୟ କଟକରେ ଇଏ ହେଉଛି ବାଦାମବାଡ଼ି ରାସ୍ତା, ଆଉ କେତେ ମାତ୍ରାରେ ଗହଳି। ପୋଲିସ ମଧ୍ୟ ଅଛନ୍ତି, ସେ ଚିତ୍ର ଆମେ ଦେଖେଇବୁ। ପୋଲିସ ସିଧା ଛିଡ଼ା ହୋଇଛନ୍ତି, ପୋଲିସ ଏପଟେ ମଧ୍ୟ ଜଗିଛନ୍ତି, ଆପଣ ଦେଖୁଛନ୍ତି ପୋଲିସ ଜଗିଛନ୍ତି। ହେଲେ ବର୍ତ୍ତମାନ ସମୟରେ କୌଣସି ବ୍ୟକ୍ତି 8ଟା ପରେ ମଧ୍ୟ ଯେତେବେଳେ ଏଇପଟେ ଦେଇ ପାସ୍ କରୁଛନ୍ତି ତାଙ୍କୁ କୌଣସି ପ୍ରକାର ଯାଞ୍ଚ କରାଯାଉ ନାହିଁ, କାହିଁକି ସେମାନେ 8ଟା ପୂର୍ବରୁ ଘରକୁ ଗଲେ ନାହିଁ। ଅର୍ଥାତ୍ ପ୍ରଥମ ଦିନ ବୋଧହୁଏ କିଛି ମାତ୍ରାରେ କୋହଳ କରାଯାଉଛି, ଲୋକମାନଙ୍କୁ ଗୋଟେ ସୁଯୋଗ ଦିଆଯାଉଛି। ତେଣୁ ଏପଟେ ଆପଣ ପୁରା ଏ ରାସ୍ତା ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ଭିଡ଼ ରହିଛି 8ଟା ପରେ ମଧ୍ୟ। ତେଣୁ କଟକ ସହର ବାଦାମବାଡ଼ି ଅଞ୍ଚଳ
ସୌମ୍ୟ, ଏହା ସହିତ ଆଉ ଗୋଟିଏ ବଡ଼ ଦିଗ ମଧ୍ୟ ରହୁଛି, ସେ ଦିଗଟି ହେଉଛି ତା ସହିତ ଦିଗଟି ମଧ୍ୟ ହେଉଛି ପାର୍ବଣର ଏଇ ଚିତ୍ର ଗୁଡ଼ିକ ମଧ୍ୟ କଟକର ବିଭିନ୍ନ ପୂଜା ମଣ୍ଡପ ସାମ୍ନାରେ ଗହଳିର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି କି ନାହିଁ ତା ବାବଦରେ ଜାଣିବାକୁ ଚାହିଁବୁ। ସତ୍ୟଜିତ ସେନ ଭୁବନେଶ୍ୱରରୁ ଆମକୁ କ'ଣ ଚିତ୍ର ଦେଖାଉଛନ୍ତି ପ୍ରଥମେ ଦେଖିନେବା। ସତ୍ୟଜିତ, ଭୁବନେଶ୍ୱରରେ ଚେକିଂର ଚିତ୍ର ଆପଣ କ'ଣ ଦେଖାଇବେ? ସତ୍ୟଜିତ, ନାଇଟ୍ କର୍ଫ୍ୟୁର ଚେକିଂର ଚିତ୍ର ଆପଣ କ'ଣ ଦେଖାଇବେ?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ମାର୍କେଟ ବିଲ୍ଡିଂର ଚିତ୍ର ରହିଛି। ମାର୍କେଟ ବିଲ୍ଡିଂ ପୋଲିସ ଫୋର୍ସ ପୁରା ପହଞ୍ଚି ସାରିଛନ୍ତି। ପାଖାପାଖି ଡିସିପି କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ସୂଚନା ଦେଉଥିଲେ କି ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସବୁ ଥାନାର ଆଇଆଇସି, ସବୁ ଥାନା ଏସିପି ବି ସାମିଲ ହୋଇଛନ୍ତି ଏବଂ ଲୋକଙ୍କୁ ଯେହେତୁ ଆଜି ପାର୍ବଣ ଆରମ୍ଭ ହେଉଛି ଓ ନାଇଟ୍ କର୍ଫ୍ୟୁ ଆଜିଠୁ ଷ୍ଟାର୍ଟ ହେଉଛି, ତାର ସିଧାସଳଖ ଚିତ୍ର ଆପଣ ସ୍ୱୟଂପ୍ରକାଶ ଦେଖିପାରୁଥିବେ କି ପୋଲିସର ପାଖାପାଖି 25ଟି ଗାଡ଼ି ସାମିଲ ହେଇଥିଲେ। କିଛି ସମୟ ପୂର୍ବରୁ ଏଣ୍ଟାୟାର ଭୁବନେଶ୍ୱରକୁ ସେମାନେ ମୁଭ୍ କରୁଥିଲେ ସାଇରନ୍ ଦେଇକି ଏବଂ ଦୋକାନ ଯେଉଁ ସବୁ ଥିଲା, ଯେଉଁ ଖୋଲା ଥିଲା, ତାଙ୍କୁ ସବୁ ମାଇକ୍ ମାଧ୍ୟମରେ ସୂଚନା ଦେଉଥିଲେ କି 8ଟା ପୂର୍ବରୁ ବନ୍ଦ କରିବା ପାଇଁ। ଯଦି କୌଣସି ନିୟମ ମାନୁନାହାନ୍ତି, ଯଦି ଦୋକାନ ଖୋଲୁଛନ୍ତି, ତାହେଲେ 8ଟା ପରେ ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ସୂଚନା ଦେଉଥିଲେ। ଏବେ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ ସ୍ୱୟଂପ୍ରକାଶ, ମୁଁ ମାର୍କେଟ ବିଲ୍ଡିଂର ଚିତ୍ର ଦେଖିବାକୁ ଚାହିଁବି। ପୋଲିସର ଗାଡ଼ି, ଲମ୍ବା ଲାଇନ୍ ଗାଡ଼ି ରହିଛି। ଇଏ ହେଉଛି ସିଧା ଚିତ୍ର ରହିଛି, ମାର୍କେଟ ବିଲ୍ଡିଂର ଦୃଶ୍ୟ ରହିଛି ଏବଂ ଖୋଦ୍ ଡିସିପି ଏବଂ ଅନ୍ୟ ଅଫିସରମାନେ ମାର୍କେଟ ବିଲ୍ଡିଂ ଭିତରେ ପଶିଛନ୍ତି। ପ୍ରତି ଦୋକାନକୁ ବନ୍ଦ କରାଯାଉଛି। ଦୋକାନ ବନ୍ଦ ହେବାର ଚିତ୍ର ଆପଣ ଦେଖିପାରୁଥିବେ। ଡିସିପି ବି ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଇଏ ହେଉଛି ସିଧାସଳଖ ଚିତ୍ର ରହିଛି। ସାର୍, କେଉଁଭଳି ଭାବେ ଚାଲିଛି ଆପଣଙ୍କର, ଲୋକ ସଚେତନ କ'ଣ କରାହଉଛି ସାର୍?
ଦେଖନ୍ତୁ, 8ଟା ବେଳେ ଯେମିତି ଦୋକାନ ମଷ୍ଟ ବନ୍ଦ ହେବ, ସେଥିପାଇଁ ଆମେ ତା ପୂର୍ବରୁ ଆମେ ସମସ୍ତଙ୍କୁ ଆୱାର କରିବା ପାଇଁ ଗୋଟେ ଗାଡ଼ିରେ ଗାଡ଼ି ତା ପୂର୍ବରୁ ଆୱାରନେସ୍ କରାହେଲା ଏବଂ ବର୍ତ୍ତମାନ 8 ସାର୍ପ 8 ବଜେ ହିଁ କର୍ଫ୍ୟୁ ବଳବତ୍ତର କରିବା ପାଇଁ ବର୍ତ୍ତମାନ ଆମେ ଦୋକାନ ବନ୍ଦ କରାହେଉଛି ଏବଂ ଯେମିତିକି 8ଟା ବେଳେ ଲୋକମାନେ 8ଟା ପୂର୍ବରୁ ଦୋକାନ ବନ୍ଦ।
ଅନେକ ରାତି ଅଧରେ ବି ଅନେକ ବାର ଖୋଲୁଛି, ଅନେକ କାଉଣ୍ଟର ଖୋଲୁଛନ୍ତି, ସେ ତାଙ୍କ ପାଇଁ କ'ଣ କିଛି ପ୍ଲାନ୍ ରହିଛି, ବ୍ଲୁ ପ୍ରିଣ୍ଟ ତିଆରି ହେଉଛି କି ପୋଲିସ ତରଫରୁ ମାନେ ସଡନଲି ଚଢ଼ଉ ପାଇଁ?
ସମସ୍ତଙ୍କୁ କୁହାଯାଇଛି 8ଟା ବେଳେ ହିଁ କର୍ଫ୍ୟୁ ବଳବତ୍ତର ରହିବ ଏବଂ ସବୁ ବନ୍ଦ ହେବ। ତେଣୁ ବାର ସେଥିପାଇଁ ଆମର PCR ବି କୁହାହେଇଛି ଏବଂ ସମସ୍ତେ କନସର୍ନ ଆଇସି ମାନେ ମଧ୍ୟ ସଜାଗ ରହିଛନ୍ତି ଏବଂ ବର୍ତ୍ତମାନ ବାର ମଧ୍ୟ ସବୁ ଅଲମୋଷ୍ଟ ବନ୍ଦ ଅଛି।
ସ୍ୱୟଂ ପ୍ରକାଶ, ଆପଣ ଦେଖୁଛନ୍ତି ମାର୍କେଟ ବିଲ୍ଡିଂର ଚିତ୍ର ରହିଛି। ମୋର ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ଦୋକାନ ଯେଉଁ ଖୋଲା ଅଛି, ତାଙ୍କୁ ପୋଲିସ ତରଫରୁ ବନ୍ଦ କରାଯାଉଛି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେହେତୁ ଆଜିଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, ଏ ଯେଉଁ ଚେକିଂରେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସବୁ ଥାନାର ଆଇଆଇସି, ଏସିପି ସାମିଲ ଅଛନ୍ତି। ଖୋଦ୍ ଡିସିପିଙ୍କ ନେତୃତ୍ୱରେ ଟିମ୍ ମୁଭ୍ କରୁଛନ୍ତି।
ସତ୍ୟଜିତ, ଆପଣ ରହିଥାନ୍ତୁ, ମୁଁ ଦେବାଶିଷଙ୍କ ପାଖକୁ ଦେଖିବା ଯିବାକୁ ଚାହିଁବି। ଦେବାଶିଷ, ଆପଣ ଚିତ୍ର ରାଜଧାନୀର କ'ଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ଏକ ବିରାଟ ପଟୁଆରରେ ପାଟ୍ରୋଲିଂ କରିବାକୁ ବାହାରିଥିଲା କମିଶନରେଟ୍ ପୋଲିସ, ଯେମିତି ମୋର କନିଷ୍ଠ ସହଯୋଗୀ ମଧ୍ୟ କହୁଥିଲେ କି ଯେଉଁଭଳି ଭାବେ ସମସ୍ତ ଥାନାର ଆଇଆଇସି ମାନେ ଅଛନ୍ତି, ଡିସିପି ମଧ୍ୟ ଅଛନ୍ତି। ତେବେ ଦେଖିବାକୁ ଗଲେ ଏଇ ଯେଉଁ ପଟୁଆର ଯଦି କହିବା ପାଟ୍ରୋଲିଂ ରାଜମହଲ ଛକ ଦେଇ ଆସି ଏଜି ଛକ, ଏଜି ଛକରୁ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଆଡ଼େ ଗସ୍ତ କରିଛି। କିନ୍ତୁ ବର୍ତ୍ତମାନ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଭୁବନେଶ୍ୱର ଏଜି ଛକର, ଯେଉଁଠି ବ୍ୟସ୍ତ ବହୁଳ ଚିତ୍ର ରହିଥାଏ ସବୁବେଳେ। ଏଠାରେ ଗାଡ଼ି ଯାନବାହନ ଶତାଧିକ ସଂଖ୍ୟାରେ ଯିବା ଆସିବା କରିଥାଏ। ସେହି ସମୟରେ ବର୍ତ୍ତମାନ ସମୟର ଚିତ୍ର ଧୀରେ ଧୀରେ କମିବାକୁ ବସିଲାଣି, କାରଣ ଯେଉଁ ପାଟ୍ରୋଲିଂଟା ଗାଡ଼ି ପଟୁଆରେ ଗଲା, ନିଶ୍ଚିତ ରୂପେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଗାଡ଼ି କଥା କୁହନ୍ତୁ, ଦୁଇ ଚକିଆ କଥା କୁହନ୍ତୁ, ଚାରି ଚକିଆ ଯାନ କଥା କୁହନ୍ତୁ, ଏଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଏଇ ଗାଡ଼ି ଗୁଡ଼ିକର ସଂଖ୍ୟା ଧୀରେ ଧୀରେ କମିବାକୁ ବସିଲାଣି। ଏବଂ ଯଦି ଆମେ କହିବା ସିଧାସଳଖ ଚିତ୍ର ଆପଣ କ୍ୟାପିଟାଲ ହସ୍ପିଟାଲ ପଟୁ ଦେଖିବେ, ନିଶ୍ଚିତ ରୂପେ ସେପଟ ଗୋଟେ ପ୍ରକାର ସୁନସାନ ହୋଇଗଲାଣି। ତେବେ ଦେଖିବାକୁ ଗଲେ ଯାହା ବି ପୂର୍ବରୁ ମଧ୍ୟ କୁହାଯାଇଥିଲା କି ମୋ ବସ୍ ସେବାକୁ ମଧ୍ୟ ରାତି 8ଟାରୁ ବନ୍ଦ କରି ଦିଆଯିବ, ତେବେ କାଁ ଭାଁ ମୋ ବସ୍ ଗଡ଼ୁବାର ଦେଖାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କି ଗୋଟେ ମୋ ବସ୍ ଗାଡ଼ି ଯାଉଛି, ସେଥିରେ ଯାତ୍ରୀ ହିଁ ନାହାନ୍ତି। ତେବେ ଅନ୍ୟ ପଟେ ଯଦି ଆମେ ଦେଖାଇବାକୁ ଚାହିଁବା କି ରାଜଭବନ ଛକ ପଟକୁ ଆମେ ଯଦି କହିବା, ନିଶ୍ଚିତ ରୂପେ ସେପଟେ ମଧ୍ୟ ଗାଡ଼ି ଗୁଡ଼ିକ ବ୍ୟସ୍ତ ରହିଛନ୍ତି, ସେମାନେ ନିଜ ଘରକୁ ଯିବାକୁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ରୂପେ ଯେଉଁ ଗାଡ଼ି ଗୁଡ଼ିକ ଅଛନ୍ତି, ସେମାନେ ଗନ୍ତବ୍ୟ କାମ ସାରି, ଗନ୍ତବ୍ୟ ସ୍ଥଳ ସାରି ସେମାନେ ନିଜ ନିଜ ଘରକୁ ଯିବାକୁ ବାହାରିଛନ୍ତି। ତେଣୁ ନିଶ୍ଚିତ ରୂପେ ପାଟ୍ରୋଲିଂର ପ୍ରଭାବ ରହିଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା କି ଆଜିଠାରୁ ବା ଅକ୍ଟୋବର 10 ତାରିଖରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ 10 ଦିନ ରହିବ, ଯେଉଁ 10 ଦିନ ପାଇଁ ନାଇଟ୍ କର୍ଫ୍ୟୁକୁ ବଳବତ୍ତର କରାଯିବ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ ଏବଂ
ଓକେ, ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇସାରିଛି। ନାଇଟ୍ କର୍ଫ୍ୟୁ ପଛରେ ଗୋଟିଏ ବଡ଼ ଦିଗ ସମସ୍ତେ ନଜର ଏହା ମଧ୍ୟ ଦେବା ଦରକାର, ଯେଉଁମାନେ ଏନଫୋର୍ସିଂ ଏଜେନ୍ସି ଅଛନ୍ତି ବା ଯେଉଁମାନେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଦିଗକୁ ମଧ୍ୟ ବୁଝିବା ଦରକାର ଯେ କରୋନାର ସଂଖ୍ୟା ଅଟକାଇବା ବା କରୋନାର ସଂକ୍ରମଣକୁ ଅଧିକ ନ ବ୍ୟାପିବା ପାଇଁ ପଦକ୍ଷେପ ନେବା ଜରୁରୀ। ତା ସହିତ ଯେଉଁମାନେ ମାସ ମାସ ଧରି ବ୍ୟବସାୟ ଉପରେ ନିର୍ଭର କରି ନିଜ ପରିବାର ଚଳାଇବା ପାଇଁ ଉଦ୍ୟମରତ, ସେମାନେ ମଧ୍ୟ ଏହି ସମୟରେ କିଛି ରୋଜଗାର କରିବାକୁ ଚାହୁଁଛନ୍ତି। ଏଇ ଭିତରେ ଗୋଟିଏ ସାମଞ୍ଜସ୍ୟ ରକ୍ଷା କରିବା, ଗୋଟିଏ ସମତୁଲ ଅବସ୍ଥା ରକ୍ଷା କରିବାର ଆବଶ୍ୟକତା ଅଛି। ନଚେତ୍ ସ୍ଥିତି ଏମିତି ହେବ, କରୋନାର ସଂଖ୍ୟା ସିନା ନିୟନ୍ତ୍ରଣରେ ଥିବ, ଲୋକଙ୍କ ସାମ୍ନାରେ ଅନେକ ଆହ୍ୱାନ ଆସିଯାଇଥିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଦେଇଥିବା।